ବି କିଙ୍ଗଡମର ରଜକୁମାରୀ ପ୍ରତିଯୋଗିତା। କଟକ ବାଙ୍କିଠାରେ ଥିବା ଏସ୍ଏସ୍ବି କିଙ୍ଗଡମ କେବଳ ଜଳକ୍ରୀଡ଼ା କିମ୍ବା ରିସୋର୍ଟରେ ଆଉ ସୀମିତ ନାହିଁ। ଓଡ଼ିଶାର ଗଣପର୍ବ ରଜକୁ ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱତନ୍ତ୍ର କରିବା ପାଇଁ ଦୀର୍ଘ 2 ବର୍ଷ ହେଲା ଏସ୍ଏସ୍ବି କିଙ୍ଗଡମ ଆୟୋଜନ କରିଆସୁଛି ରଜକୁମାରୀ। ତେବେ ଚଳିତ ରଜକୁମାରୀ ଅଡ଼ିସନରେ ସମଗ୍ର ଓଡ଼ିଶାରୁ ପାଖାପାଖି 90ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଏମାନଙ୍କୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇ ସେଥିମଧ୍ୟରୁ 5ରୁ 12 ବର୍ଷର ଝିଅଙ୍କୁ ନେଇ ଗ୍ରୁପ୍ ଏ ପ୍ରସ୍ତୁତ ହୋଇଥିବା ବେଳେ ଗ୍ରୁପ୍ ବିରେ 13ରୁ 19 ବର୍ଷର ଏବଂ ଗ୍ରୁପ୍ ସିରେ 20ରୁ 25 ବର୍ଷ ବୟସର ଝିଅମାନେ ଭାଗ ନେଇଥିଲେ। ଚଳିତ ମାସ 13 ଏବଂ 14 ତାରିଖରେ ଏହାର ଅଡ଼ିସନ୍ କରାଯାଇଥିଲା। ଗ୍ରାଣ୍ଡ ଫାଇନାଲରେ ତିନୋଟି ଯାକ ଗ୍ରୁପରୁ ଜଣେ ଲେଖାଏଁ second runners up, first runners up ଏବଂ ଜଣଙ୍କୁ ଗ୍ରୁପର ରଜକୁମାରୀ ମୁକୁଟ ମିଳିଥିଲା। ତେବେ ଏଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ ଓଡ଼ିଆ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ପ୍ରଦାନ କରିବ ବୋଲି ଆୟୋଜକ ଆଶା ପ୍ରକଟ କରିଛନ୍ତି।
ଟିକେ ନାଁ କହିଲ।
ନମସ୍କାର, ମୁଁ ଅନିସ୍ନା ସାହୁ।
ଅନିସ୍ନା, କୋଉଠୁ ଆସିଥିଲ ଆଉ ରଜକୁମାରୀ ବିଷୟରେ କେମିତି ଜାଣିଲ?
ମୁଁ ସାଲେପୁର କଟକରୁ ଆସିଛି। ଆଉ ରଜକୁମାରୀ ବିଷୟରେ ମୁଁ ଏମିତି ଇନଷ୍ଟା ଆଇଡି ଏମିତି ଚେକ୍ କରିଥିଲି କୃଷ୍ଣା ମ୍ୟାଡ଼ାମଙ୍କର ଆଉ ରାଭି ମ୍ୟାଡ଼ାମଙ୍କର ଚେକ୍ କରିଥିଲି, ତ ସିଏ ପୋଷ୍ଟ କରିଥିଲେ ଏ ବିଷୟରେ। ତ ଯେହେତୁ ମୋର ଛୁଟି ଅଛି ଏବେ ଆଉ ମୋର ହେଉଛି ଟୁଏଲ୍ଥରୁ ତ କାହାକୁ ବି ଫୁର୍ସତ ମିଳେନି ପାଠରୁ, ତ ସେଥିପାଇଁ କି ମୁଁ ଭାବିଲି ଏବେ ଛୁଟି ଅଛି ତ କାହିଁକି ନା ପାର୍ଟିସିପେଟ୍ କରିଦିଆଯାଉ।
କୋଉ କୋଉ ଦିଗରେ ସବୁ ପ୍ରିପେୟାର ହେଇକି ଆସିଥିଲ? ଟିକେ ତମ ନାଁ କୁହ।
ନମସ୍କାର, ମୁଁ ସୁପ୍ରିୟା, ମୁଁ ଆସିଛି ଅନୁଗୁଳରୁ।
କେମିତି ଜର୍ଣ୍ଣି ଥିଲା ଏ ପର୍ଯ୍ୟନ୍ତ ଆସିବାର?
ଏମିତି ମୁଁ ବି ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଜାଣିଥିଲି। ତାପରେ ଅନଲାଇନରେ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ଟ ହେଇକି ଏବେ ଫାଇନାଲକୁ ଆସିଛି।
ଆଗରୁ କୋଉଠି କୋଉଠି ସବୁ ଅଡ଼ିସନ୍ ଦେଇଛ?
ମୁଁ ରଜ କୁଇନରେ ଯାଇଛି, ରଜ ରାଜକୁମାରୀରେ ଯାଇଛି, ଏମିତି ବହୁତ କିଛି ମୁଁ ଦେଇଛି।
ରଜ କୁଇନ୍ ହେବାକୁ ହେଲେ କିମ୍ବା ରଜରେ ଯେକୌଣସି ରିଏଲିଟି ଶୋ ହଉ, ୱିନ୍ କରିବାକୁ ହେଲେ କଣ ରହିବା ଦରକାର ମୁଖ୍ୟ ମୋଟୋ?
ମୁଖ୍ୟତଃ ସେମିତି ଡ୍ୟାନ୍ସ ଜାଣିଥିବା ଦରକାର, ଗୀତ ଗାଇବା ଜାଣିଥିବା ଦରକାର, ଆକ୍ଟିଂ ଜାଣିଥିବା ଦରକାର, ନିଜର ସେତିକି ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ ଆପଣ ପାଇପାରିବେ।
ନମସ୍କାର, ମୁଁ ଶିବାନୀ ପଟ୍ଟନାୟକ।
ଶିବାନୀ, ଆମେ ପୂର୍ବରୁ ଦେଖିଛୁ ଏସ୍ଏସ୍ବି କିଙ୍ଗଡମ୍ କେବଳ ଏଣ୍ଟରଟେନମେଣ୍ଟ ଥିଲା, ବର୍ତ୍ତମାନ ଓଡ଼ିଶାର କଲଚରକୁ ଆଗକୁ ଆଣୁଛି। ଏ କନସେପ୍ଟ କାହିଁକି ଆସିଲା?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଶାର ସବୁ ଫିଲ୍ଡରେ, ଆମେ ଏଜୁକେସନ୍ ଫିଲ୍ଡ ହଉ କି କଲଚର ଫିଲ୍ଡ ହଉ, ତାକୁ ରିପ୍ରେଜେଣ୍ଟ କରୁ। ଏମିତି କେବେ ମାନେ ଏମିତି ଗୋଟେ ନୂଆ ନୂଆ କିଛି ବି ଆମେ ଚାହୁଁଛୁ ଷ୍ଟାର୍ଟ କରିବାକୁ, ଯେମିତିକି ରଜକୁମାରୀ ଷ୍ଟାର୍ଟ କରିଥିଲୁ ପ୍ରିଭିୟସ୍ ଇୟର୍, ଏଇ ଇୟର୍ ବି ହେଇଥିଲା ଆଉ ବହୁତ ପିଲା କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍।
ଟିକେ ନାଁ ପରିଚୟ ଦେଲ।
ମୋ ନାଁ ରଶ୍ମି ସାମଲ।
କୋଉଠୁ ଆସିଥିଲ?
କଟକରୁ ଆସିଛି।
କେମିତି ଜାଣିଲ ରଜ କୁମାରୀ ଅଡ଼ିସନ୍?
ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ମୋର ଆଇଡି ଅଛି, ଇନଷ୍ଟାଗ୍ରାମରେ ମୋ ଆଇଡି ଅଛି, ତ ଇନଷ୍ଟାଗ୍ରାମରୁ ମୁଁ ଦେଖିଲି କି ଏସ୍ଏସ୍ବି କିଙ୍ଗଡମ୍ ତରଫରୁ ଗୋଟେ ଏଭଳି ଏକ ଅପରଚ୍ୟୁନିଟି ମିଳୁଛି, ଝିଅମାନେ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶିତ କରିବେ। ସୋ ମୁଁ ବି ଇଣ୍ଟରେଷ୍ଟେଡ଼ ଥିଲି ଏସବୁରେ, ତେଣୁ କରିକି ମୁଁ ଆପ୍ଲାଏ କରିଥିଲି।
ମେରିଟି ସାହୁ।
କୋଉଠୁ ଆସିଥିଲ?
କଟକରୁ ଆସିଛି ମୁଁ।
କୁଆଡ଼େ ଆସିଥିଲ?
ମୁଁ ଏଇଠି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ ଆସିଥିଲି ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ।
ଲାୟନ ଦେଖିବା ପାଇଁ। ରଜକୁମାରୀରେ କେମିତି କଣ ପାର୍ଟିସିପେଟ୍ କଲ ପୁଣି ସେଠି?
ସେଇଠି ମୁଁ ସବୁ ପରଫେକ୍ଟ, ପୁରା ପରଫେକ୍ଟ କରିକି ଆସିଥିଲି ସେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।